ଅମ୍ବାନୀ ପରିବାର ସର୍ବଶ୍ରେଷ୍ଠ ଧନୀ ତାଲିକାରେ ହୁଏତ ସବୁଠୁ ଆଗରେ। କିନ୍ତୁ ମୁକେଶ ଅମ୍ବାନୀ ନିଜ ପିଲାମାନଙ୍କ ବିବାହ କରିବା ପାଇଁ ଖାନଦାନ ଦେଖି ବନ୍ଧୁ ବାନ୍ଧିଛନ୍ତି। ସେଥିପାଇଁ ତ ଅମ୍ବାନୀଙ୍କ ବୋହୂମାନେ ମଧ୍ୟ ଭାରତୀୟ ଧନୀ ତାଲିକାରେ ସ୍ଥାନ ପାଇଛନ୍ତି। ଅମ୍ବାନୀ ପରିବାରର ବଡ଼ ବୋହୂ ହେଉଛନ୍ତି ଶ୍ଲୋକା ମେହତା, ଯିଏକି ମୁକେଶ ଅମ୍ବାନୀଙ୍କର ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ପତ୍ନୀ। ଶ୍ଲୋକା ମେହତାଙ୍କର ବାପା କୌଣସି ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି, ବରଂ ଇଣ୍ଡିଆର one of the leading diamond କମ୍ପାନୀର ମାଲିକ ରୁସେଲ ମେହତା। 2018ର ରିପୋର୍ଟ ଅନୁସାରେ ଶ୍ଲୋକା ମେହତାଙ୍କର ନେଟୱାର୍ଥ 18 ମିଲିୟନ ଡଲାର ଥିଲା। ଶ୍ଲୋକା ବାପାଙ୍କ ଡାଇମଣ୍ଡ କମ୍ପାନୀର ଉତ୍ତରାଧିକାରୀ ବି ଅଟନ୍ତି ଏବଂ ଅମ୍ବାନୀ ଘରର ବୋହୂ ହେବା ପରେ ସେ ଅମ୍ବାନୀଙ୍କ ସମ୍ପତ୍ତିର ହକଦାର ବି ହୋଇଯାଇଛନ୍ତି। ତାଙ୍କ ସ୍ୱାମୀ ଆକାଶ ଅମ୍ବାନୀ ମଧ୍ୟ ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ୍, ଯାହାଙ୍କର ବର୍ଷ ସାରାର ଇନକମ୍ 40 ମିଲିୟନ ଡଲାର ଅଟେ। ଏହାପରେ ଆସିଲେ ଅମ୍ବାନୀ ଖାନଦାନର ସାନ ବୋହୂ ତଥା ଅନନ୍ତ ଅମ୍ବାନୀଙ୍କ ଫିଓନ୍ସି ରାଧିକା ମର୍ଚାଣ୍ଟ। ରାଧିକା ନିଜ ବାପାଙ୍କ କମ୍ପାନୀରେ ବୋର୍ଡ ଅଫ୍ ଡିରେକ୍ଟର ପଦ ସମ୍ଭାଳିଛନ୍ତି। ରାଧିକା ବିଲିନିୟର ସେଲିନ୍ ମର୍ଚାଣ୍ଟଙ୍କ ଝିଅ। ରାଧିକା ନ୍ୟୁୟର୍କ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି। ତାଙ୍କର ନେଟୱାର୍ଥ 8 ମିଲିୟନ ଡଲାର ଅଟେ। ଅନନ୍ତ ଅମ୍ବାନୀ ମଧ୍ୟ ୟୁଏସ୍ଏର ବ୍ରାଉନ୍ ୟୁନିଭର୍ସିଟିରେ ନିଜ ପାଠ ପଢ଼ା ସାରିଛନ୍ତି। ଏବେ ଅନନ୍ତ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମେମ୍ବର ଅଫ୍ ପୋଷ୍ଟରେ ଅଛନ୍ତି ଏବଂ ତାଙ୍କୁ ନ୍ୟୁ ଇଣ୍ଡିଆନ୍ ରିଲାଏନ୍ସ କମ୍ପାନୀର ଭବିଷ୍ୟତ ସିଇଓ ବୋଲି କୁହାଯାଉଛି। ଗତ 19 ତାରିଖରେ ଅନନ୍ତଙ୍କ ନିର୍ବନ୍ଧ ରାଧିକା ମର୍ଚାଣ୍ଟଙ୍କ ସହ ମୁମ୍ବାଇ ସ୍ଥିତ ବାସଭବନରେ ସମ୍ପନ୍ନ ହୋଇଥିଲା। ଏଯାବତ୍ ତାଙ୍କ ବିବାହ ତାରିଖ ଘୋଷଣା ହୋଇନାହିଁ। Bureau report, Odia Spot News.